ଘରୋଇ କଳିରୁ ବନ୍ଧୁକ ବାହାରିବା ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବଳରାମପୁର ପଞ୍ଚାୟତର କଟିଆପଡ଼ା ଗ୍ରାମରେ। ଦୁଇ ଯା ସସ୍ମିତା ମହାପାତ୍ର ଓ ସୁମିତ୍ରା ମହାପାତ୍ରଙ୍କ ମଧ୍ୟରେ ପ୍ରାୟ ସବୁବେଳେ ଘରୋଇ କଳହ ଲାଗି ରହୁଥିଲା। ହେଲେ ସସ୍ମିତା ମହାପାତ୍ରଙ୍କ ସ୍ୱାମୀ ନାରାୟଣ ମହାପାତ୍ର ଘରେ ନଥିବା ବେଳେ ବଡ଼ ଯା ସୁମିତ୍ରା ମହାପାତ୍ର ଗୁଣ୍ଡା ପଠାଇ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ପାଟିରେ ବନ୍ଧୁକ ପୂରାଇ ମାରିଦେବାକୁ ଉଦ୍ୟମ କରିଥିଲେ। ତିନି ଜଣ ଅସାମାଜିକ ଯୁବକ ଏହାକୁ ଦେଖି ଗ୍ରାମରେ ଥିବା ଲୋକେ ମଧ୍ୟ ଭୟଭୀତ ହୋଇଯାଇଥିଲେ। ଘଟଣା ପରେ ସସ୍ମିତା ମହାପାତ୍ର ଏ ବିଷୟରେ ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଆଧାରରୁ ଜଣାପଡ଼ିଲା, ଏହିସବୁ କେବଳ ବଡ଼ଯା ସୁମିତ୍ରା ମହାପାତ୍ରଙ୍କ କାମ। ଆସାମୀ ତାପରେ ଢିଅସାହି ବଜାରରେ ଯାଇ ଦାଦାବଟି ଆଦାୟ କରୁଥିବା ସମୟରେ ଜଗତସିଂହପୁର ଜିଲ୍ଲା ପୋଲିସ ଥାନାର ଏସ୍ଆଇ ବିଶ୍ୱଜିତ ଗଡ଼ନାୟକ ସିଭିଲ ଡ୍ରେସ୍ରେ ନିଜ ଜୀବନକୁ ବାଜି ଲଗାଇ ଆସାମୀଠାରୁ ମାଡ଼ ଖାଇ ଶେଷରେ ଜଣକୁ ଆରେଷ୍ଟ କରିଥିବା ବେଳେ ଆଉ ଦୁଇ ଜଣ ଫେରାର ହୋଇଯାଇଥିଲେ। କିନ୍ତୁ ଦୁଃଖର ବିଷୟ, ଯେଉଁ ଏସ୍ଆଇ ସାର୍ ସକାଳେ ଜୀବନକୁ ବାଜି ଲଗାଇ ଲୋକଙ୍କୁ ବଞ୍ଚାଇଲେ, ସେହି ଏସ୍ଆଇ ସାର୍ ରାତିରେ ଲାଞ୍ଚ କାରବାରରେ ଆରେଷ୍ଟ ହୋଇଛନ୍ତି। ଏହା ସାଧାରଣରେ ଏକ ଆଲୋଡ଼ନା ସୃଷ୍ଟି କରିଛି। ଏହାକୁ ଠିକ୍ ଭାବରେ ତଦନ୍ତ କରାଗଲେ ପ୍ରକୃତ ସତ୍ୟ ପଦାକୁ ଆସିପାରନ୍ତା।
ଦେଖନ୍ତୁ, ଆଜି ସେ କାଦୁଆପଡ଼ା ଅଞ୍ଚଳର ଗୋଟେ ଯୁବକ ବନ୍ଧୁକ ଧରିକି ଆତଙ୍କରାଜ ଚଳାଇଥିବା ଖବର ଆମେ ପାଇଥିଲୁ, ଆଉ ଯେଉଁଟା ବି ପୃଥକ ପୃଥକ ଭାବେ ଦୁଇଟା ଅଭିଯୋଗ ବି ହେଇଥିଲା। ଆଉ ଆମର ପୋଲିସ ଟିମ୍ ଯାଇକି ଯେଉଁ ଦିଅସାହି ବଜାରରେ ଥିବା ସେ ଯେଉଁ ଉତ୍ପାତ କରୁଥିବା ଗୋଟେ ପିଲା ରାକେଶ କୁମାର ମଲ୍ଲିକ, ଯାହା ବିରୁଦ୍ଧରେ ବି ପୂର୍ବରୁ କେସ୍ ଅଛି ଆଉ ସେ ପୂର୍ବରୁ ବି ଗୋଟେ ଫାୟାରିଂ କେସ୍ରେ 2 ବର୍ଷ ତଳେ ଫରୱାର୍ଡ଼ ହେଇଥିଲା, ତାକୁ ଅଟକ ରଖିବାରେ ବା ଗିରଫ କରିବାରେ ସକ୍ଷମ ହେଇଛନ୍ତି। ଆଉ ତାଙ୍କ ପାଖରୁ ଗୋଟେ 9 mm ପିସ୍ତଲ ଆଉ ଗୋଟେ ଲାଇଭ୍ ଆମୁନେସନ୍ ଆଉ ଗୋଟେ ଏମ୍ପଟି କେସ୍ ବି ସିଜ୍ ହେଇଛି।
ତାକୁ ସାର୍ ଧରିବା ସମୟରେ ସେମିତି କିଛି ପରିସ୍ଥିତି ହେଇଥିଲା କି ଯେଉଁ ପୋଲିସ ସହିତ ଧସ୍ତାଧସ୍ତି ଭଳି କିଛି?
ଦେଖନ୍ତୁ, ତାକୁ ଧରିବା ସମୟରେ ତ ସବୁ ଅପରାଧୀ ଚାହାନ୍ତି କି ଏସ୍କେପ୍ କରିବା ପାଇଁ, ତ ସେ ସେମିତି ବି ଚେଷ୍ଟା କଲାବେଳେ ଆମ ପୋଲିସ ଟିମ୍ ତାକୁ କାବୁ କରିବାରେ ସକ୍ଷମ ହେଇଥିଲେ, କିନ୍ତୁ ସାମାନ୍ୟ ଧରଣର ସେଟା।
ତାଙ୍କର ଅଭିଯୋଗ କ'ଣ ହେଇଛି?
ସେ ବନ୍ଧୁକ ଲଗେଇକିରି, ଲୋକଙ୍କ ପାଟିରେ ଲଗେଇକିରି ବଟି କଲେକ୍ସନ୍ କରୁଥିଲା ଅଭିଯୋଗ ହେଇଛି। ଆଉ ଜଣେ ସ୍ତ୍ରୀ ଲୋକ ବି ଅଭିଯୋଗ କରିଛନ୍ତି କି ତାଙ୍କ ବି ବନ୍ଧୁକ ଦେଖେଇକିରି ଗୁଳି ଫାୟାରିଂ କରିକି ତାଙ୍କୁ ବି ଜୀବନରେ ମାରିବାକୁ ଧମକ ଦେଇଥିଲା ସୁଦା ଗାଳି।
ଆପଣଙ୍କ ପରିଚୟ?
ସସ୍ମିତା ମହାପାତ୍ର।
ଆଚ୍ଛା, ଆପଣଙ୍କର ଅଭିଯୋଗ କ'ଣ ଅଛି?
ଏଇ ଘର କଳହ ଯୋଗୁରୁ, ଆଉ ଘର କଳହ ଯୋଗୁରୁ ଯେଉଁ ଯା ସୁମିତ୍ରା ମହାପାତ୍ର, ଝିଅ ଦୁଇ ଜଣ କୌଶଲ୍ୟା ମହାପାତ୍ର, ଅହଲ୍ୟା ମହାପାତ୍ର ଇଏ କରିବାରୁ ଗୁଣ୍ଡା ଲଗେଇ ଧମକ ଲଗେଇବାକୁ ପୁଅକୁ ଯେଉଁ ଗୁଣ୍ଡାମାନଙ୍କୁ ପଠେଇକିରି ଯେଉଁ ରାସ୍ତାରେ ମୋତେ ଫୋପାଡ଼ିକିରି, ସେ ଗୁଣ୍ଡା ଫୋପାଡ଼ିକି ମୋତେ ଗୁଳି ଯେଉଁ ପକେଇବା, କହିଲା ତୋତେ ଗୁଳି ମାରିଦେବି, ତୋ ସ୍ୱାମୀକି ମାରିଦେବି, ସମସ୍ତଙ୍କୁ ମାରିଦେବି କି ଆସିବାରୁ।
ବନ୍ଧୁକ ଫୁଟେଇଥିଲେ?
ବନ୍ଧୁକ 5ଟା ଫାୟାରିଂ କରିଛନ୍ତି ଉପରକୁ ଇଏ, ଆଉ ଫାୟାରିଂ କରିଛନ୍ତି ଆଉ 5ଟା ଆଉ।
ଫାୟାରିଂ କରିଛନ୍ତି। ଏ ବିଷୟରେ ଥାନାରେ ଅଭିଯୋଗ ଦେଇଥିଲେ?
ଥାନାରେ ଅଭିଯୋଗ ଦେବାରୁ ଆସିକି ଦେଇଥିଲୁ। ଗଣନାୟକ ସାର୍ଙ୍କୁ କହିଲୁ, ଗଣନାୟକ ସାର୍ କହିଲେ ଯାଅ ଆମେ ବୁଝିବୁ, ଆଉ ବୁଝିକି ତୁମକୁ ପ୍ରୋଟେକ୍ସନ୍ ଦେବୁ ଆଉ।
ସେଠୁ ଆଉ କ'ଣ କହିଲେ?
ସାର୍ଙ୍କୁ ଏତିକି ଧନ୍ୟବାଦ ଆମକୁ ଏତିକି ଦେଇଥିବାରୁ।
କେଉଁ ସାର୍?
ଗଣନାୟକ ସାର୍।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।